ହିମାଚଳ ପ୍ରଦେଶରେ ଗୋଟିଏ ପରେ ଗୋଟିଏ ୩ଟି ସ୍ଥାନରେ ବାଦଲ ଫାଟିବା ଘଟଣା ସାମ୍ନାକୁ ଆସିଛି। ଏଥିରେ ପ୍ରାୟ ୪୦ ଜଣ ନିଖୋଜ ରହିଥିବା ବେଳେ ଜଣଙ୍କର ମୃତଦେହ ଜବତ ହୋଇଛି। ବାଦଲ ଫାଟିବା କାରଣରୁ ହିମାଚଳର କୁଲ୍ଲୁ, ମଣ୍ଡି ଓ ଶିମଲାରେ ପ୍ରକୃତିର ତାଣ୍ଡବ ଦେଖାଯାଇଛି। ଫଳରେ ଅନେକ କୋଠାଘର, ସ୍କୁଲ ଓ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଛି। ୩ଟି ସ୍ଥାନରୁ ୪୦ ଜଣ ନିଖୋଜ ଥିବାବେଳେ ୩୫ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବାଦଲ ଫାଟିବା ପରେ ମଣ୍ଡିର ଅଧିକାଂଶ ସ୍ଥାନରେ ସ୍କୁଲ, ଶିକ୍ଷାନୁଷ୍ଠାନ ବନ୍ଦ କରି ଦିଆଯାଇଛି। ପାଣିପାଗ ବିଭାଗ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଅଗଷ୍ଟ ୬ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି। ବର୍ଷା ପାଇଁ ୪୮ଟି ରାସ୍ତା ବନ୍ଦ ହୋଇଯାଇଥିବା ବେଳେ ବିଜୁଳି ସେବା ମଧ୍ୟ ପ୍ରଭାବିତ ହୋଇଛି। କୁଲ୍ଲୁରେ ମଣିକରଣରେ ଥିବା ପନିପରିବା ମାର୍କେଟର କୋଠା ପାଣିରେ ଭାସିଯାଇଛି। ଭାସି ଯାଉଥିବା କୋଠାର ଭିଡିଓ ମଧ୍ୟ ଏବେ ଭାଇରାଲ ହେଉଛି। ଭିଡିଓରେ ସେହି ସମୟର ଛାତିଥରା ଦୃଶ୍ୟକୁ ଦେଖିପାରିବେ। କୋଠାଟି ସମ୍ପୂର୍ଣ୍ଣ ପାଣିରେ ଭାସି ଯାଇଛି। ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।